ରଜ ଅବସରରେ କରୋନା ଆକ୍ରାନ୍ତଙ୍କୁ ଯୋଗ ଶିଖାଇବା ସହିତ କିଛି ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ଏହା ସହିତ ପ୍ରଫେସର ଅମିୟ ପ୍ରଧାନଙ୍କ ରଚିତ ନବାକ୍ଷରୀ ଶ୍ରୀମଦ୍ ଭାଗବତ ଗୀତା ପଢ଼ିବା ପାଇଁ ଦେଇଥିଲେ। Sanitiser, mask, thermal screening, oxygen ମାତ୍ରା ଯାଞ୍ଚ କରିଥିଲେ। ଉପଯୁକ୍ତ ସେବା, ସମ୍ମାନ, ଭଲ ପାଇବା ଦ୍ୱାରା ରୋଗ ଭଲ ହୁଏ, ଏହା ଦେଖାଇ ଦେଇଛନ୍ତି ଚିନ୍ମୟୀ। ସୂଚନା ଥାଉକି ଏହି ଗ୍ରାମରେ ଦୁଇ ଜଣ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି ଓ ଗ୍ରାମର ଅଧା ଲୋକଙ୍କୁ ପଜିଟିଭ୍ ହୋଇଥିଲା। ସୌଭାଗ୍ୟର କଥା, ଆଜି ସମସ୍ତେ ସୁସ୍ଥ ହୋଇଯାଇଛନ୍ତି। କାଲି ଏମାନେ ସବୁ ନିଜ ନିଜର ଘରକୁ ଫେରିବେ। ଗ୍ରାମର ସରପଞ୍ଚ ଶ୍ରୀ ଜୟନ୍ତ ପ୍ରଧାନ ସବୁ ସମୟରେ ସେମାନଙ୍କର ତଦାରଖ କରୁଛନ୍ତି। ସେଥିପାଇଁ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚିନ୍ମୟୀ। ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।